ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ବୁବୁନା ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସବୁ ଘରେ କ'ଣ କ'ଣ ସବୁ ଚାଲିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ବୁବୁନି କ'ଣ କରୁଛି। ମୋ ପୁଅ ଧନିଆ ପତ୍ର ପକାଉଛି ଗାର୍ନିସିଂ ପାଇଁ। କଟାକଟି ସବୁ ସାରି ସାରିଲାଣି। ଫାଇନ୍ ଚପ୍ ପୁରା କରିଦେଇଛି। ବୁବୁର ଆଜି ଇଚ୍ଛା ହେଇଛି ଚାଉମିନ ଖାଇବାକୁ। ଚାଉମିନ ନିଜେ ବନଉଛି ଚାଉମିନ। ଲଙ୍କା ପକେଇଛ? ଚାଉମିନ କେଠି ସିଝେଇ ନେଇଛି। ବୁବୁ ଏବେ ଚାଉମିନ ରେଡ଼ି କରିଦେଲେ, ଖାଇବା ପାଇଁ ପୁରା ରେଡ଼ି। ବୁବୁ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଖାଇବା ପାଇଁ, ସ୍ମାଇଲ୍ ସହ। କେତେବେଳେ ଚାଉମିନ ବନିଆ ହେବ, ମୁଁ ଖାଇବି। ଚାଉମିନ ପୁରା ମୋ ପୁଅ ରେଡ଼ି କରିଦେଇଛି, ବଢ଼ିଆ ସେ ବି ସଜେଇ ଦେଇଛି। ଏବେ ଷ୍ଟାର୍ଟ କରିବ ଖାଇବା। ବୁବୁ ଏବେ ଚାଉମିନ ଖାଇବା ଷ୍ଟାର୍ଟ କରିସାରିଲାଣି, ଅଧା ବି ହେଇଗଲାଣି, ଚାଲିଛି ଖାଇବା। ଟେଷ୍ଟ ହେଇଛି? ତୁ ବନେଇଛୁ, ଟେଷ୍ଟ ହେବନି?
ଲୁଣ।
ଲୁଣ ଟିକେ ସ୍ଲାଇଟ୍ ପଡ଼ିବ। ଦେଖି ବାବା। ମୋ ପୁଅ ଚାଉମିନ ଆଣିକି ଖାଇସାରିଲେଣି, ମୋତେ ବି କହୁଛି, ମାମା, ତୁ ଟିକେ ଟେଷ୍ଟ କର, କେମିତି ଲାଗୁଛି। ମୁଁ ଆଜି ଟେଷ୍ଟ କରୁଛି, କେମିତି ଲାଗୁଛି। ଦେଖି।
ନାଇଁ।
ସେମିତି ନୁହଁ, ଦିଅ, ମୁଁ ଅଳ୍ପ କିଛି ଖାଇବି, ମୁଁ ଏତେ ଖାଇପାରିବିନି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ବଢ଼ିଆ ବି ଲାଗୁଛି। ଖାଇବା ପିଇବା ଏବେ ସରିଗଲା। ଚାଲନ୍ତୁ ଏବେ ଯିବା, ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ମୁଁ ସଜନା ଛୁଇଁକି ରଖିଛି, ଭଜା ହେବ ସଜନା ଛୁଇଁ, ପଣସ ମଞ୍ଜି। ଏଇଠି ଆମ ଗଛରୁ ଆମ୍ବ ଆସିଛି, ବାଇଗଣ ଫୁଲେଇ ଆମ୍ବ ପାଚିଗଲାଣି, ଝଡ଼ୁଛି। ବଢ଼ିଆ ଆମ୍ବ ସବୁ। ଏବେ ସଜନା ମୁଁ କାଟି ନେଉଛି ସବୁ।
ଆଉ ଭିତରେ ପାଚଲା ଆମ୍ବ ଖାଇଦଉନୁ ବର୍ଷା।
କାଟିକି ହଁ, ମୁଁ ଖାଇବେନି। ସଜନାକୁ ଭାଜିବା, ମାଛ ତରକାରୀ କରିବା। ଷ୍ଟପ୍ କରିଦେ। ଭାତ ଫୁଟୁଛି, ଭାତ ମୋର ହେଇ ଆସିଲାଣି। ମାଛ ଏବେ ମୁଁ ବାଛିକି ନେଇ ଆସିଛି, ତାକୁ ଏବେ ଲୁଣ ହଳଦୀ ଦେଇଦେବା। ଆଜି ମାଛ ତରକାରୀ ବନିଆ ହେବ। ଏବେ ମୁଁ ମସଲା ରେଡ଼ି କରି ନେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତରକାରୀ ହେବ ମାଛ ତରକାରୀ। ସଜନା ଏବେ ପଣସ ସିଝିଗଲେ, ପଣସ ମଞ୍ଜି ତା ସଜନା ପକାଇ ନେଉଛି। ସଜନା ଟିକେ ପକେଇକି ତାକୁ ଟିକେ ଘୋଡ଼େଇ ଦେବା। ଏ ତରକାରୀ ମୁଁ ଯୋଗାଡ଼ି ଦେଲି। ଏବେ ମସଲା ଆମର ରେଡ଼ି ହେଇଯାଇଛି। ଏବେ ସଜନା ଇଏ ପଣସ ମଞ୍ଜିକି ସିଝେଇକି ରଖିଛି। କଡ଼େଇ ତାତିଗଲାଣି, ତେଲ ପକେଇବା। ତେଲ ତାତିଗଲାଣି, ଫୁଟଣ ପକେଇବା। ସଜନା ଇଏ ସୋରିଷ ମାଛ ପକେଇଦେବା। ଏବେ ମସଲା ପକେଇଦେବା, ସୋରିଷ ବଟା, ସୋରିଷ ବଟା ଦିଆ ହେଇ ଝୋଳ ହେଇଛି ଯେଉଁ କୋକଲି ମାଛ, ସେ ପୁରା ତରକାରୀ ରେଡ଼ି ହେଇଯାଇଛି। ଏବେ ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇବି। ଏଇଟା ପଖାଳ ଭାତ, ଏସବୁ ଆମ୍ବ, ମାଛ ଭଜା, ଭଜା ସବୁ ଏବେ ରେଡ଼ି ହେଇଯାଇଛି। ମୁଁ ଯାଉଛି ଖାଇବି। ଏବେ ପଖାଳ ଖାଉଛି।